ଶ୍ରୀମନ୍ଦିରରେ 12 ମାସରେ ପାଳନ ହୁଏ 13 ପର୍ବ। ପ୍ରତ୍ୟେକ ଦିନ ହୁଏ ସ୍ୱତନ୍ତ୍ର ନୀତି। ସେହିପରି ପ୍ରତ୍ୟେକ ମାସରେ ମଧ୍ୟ ଶ୍ରୀମନ୍ଦିରରେ ନୂଆ ନୂଆ ନୀତି ହୋଇଥାଏ। ତେବେ ପୁଷ ବା ପୌଷ ମାସରେ ଶ୍ରୀମନ୍ଦିରର ନୀତି ଅନ୍ୟ ମାସ ଅପେକ୍ଷା ଅତ୍ୟନ୍ତ ସ୍ୱତନ୍ତ୍ର କାହିଁକି? ଠାକୁରମାନଙ୍କ ନିକଟରେ ଅନ୍ୟ ମାସ ଅପେକ୍ଷା ଏହି ସମୟରେ ଅତି ସକାଳୁ ସକାଳୁ ଭୋଗ ଲାଗି କରାଯାଏ। ଲୋକକଥା ଅନୁଯାୟୀ ଧନୁ ସଂକ୍ରାନ୍ତିରେ ମା ଲକ୍ଷ୍ମୀ ଶ୍ରୀମନ୍ଦିର ଛାଡ଼ି ଏକ ମାସ ପାଇଁ ତାଙ୍କ ବାପ ଘରକୁ ଚାଲିଯାଆନ୍ତି। ତେଣୁ ଏହି ସମୟରେ ଠାକୁରମାନଙ୍କ ଲାଗି ମା ଯଶୋଦା ଖାଦ୍ୟ ପ୍ରସ୍ତୁତ କରି ତାଙ୍କ ପୁଅ ଝିଅ ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ସକାଳୁ ସହଳ ସହଳ ଖାଇବାକୁ ଦିଅନ୍ତି। ତେଣୁ ମହାପ୍ରଭୁଙ୍କ ନିକଟରେ ପରମ୍ପରା କ୍ରମେ ଲାଗି ହେଉଥିବା ଏହି ଭୋଗକୁ ପହିଲି ଭୋଗ କୁହାଯାଏ। ଏଥିରେ ଶ୍ରୀମନ୍ଦିର ସ୍ୱତଲିପିରେ ଲିଖିତ ଦ୍ରବ୍ୟ ପରିମାଣ ଅନୁସାରେ ବଡ଼ ଝିଲି, ଦରସୁଆ ଝିଲି, ଦରସୁଆ ବଡ଼ି, ବଡ଼ ବଡ଼ା, ଆରିସା, ଏଣ୍ଡୁରି, ମୁଗେଇ, ଚୁଡ଼ାପୁଆ, ଛତୁ, ଲଡ଼ୁ, ଗଜା, ଖଇରଚୂଳ, ଗଇଁଠା, ମଣ୍ଡା, ବଡ଼ି, କଣ୍ଟେଇ ଇତ୍ୟାଦି ବଡ଼ି ଭୋରୁ ଲାଗି କରାଯାଏ। ଏହାପରେ ଅନ୍ୟାନ୍ୟ ଧୂପ ସବୁ ହୁଏ। ଧନୁ ସଂକ୍ରାନ୍ତି ଦିନଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକ ମାସ ବ୍ୟାପୀ ଏହି ପହିଲି ଭୋଗ ନୀତି ହୋଇଥାଏ। ଏହି ନୀତିରେ ଏକ ମାସ ମା ପୁଅଙ୍କ ବାତ୍ସଲ୍ୟ ରସର ନିଦର୍ଶନ ସ୍ୱରୂପ ପହିଲି ଭୋଗରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କ ମାଙ୍କ ହାତ ରନ୍ଧା ଖାଇଥାନ୍ତି। ଆକାଶରେ ତାରା ଥାଇ କାଉ କା କରିବା ପୂର୍ବରୁ ପ୍ରଭୁଙ୍କୁ ପହିଲି ଅର୍ପଣ କରାଯାଏ। ମା ପୁଅ ପାଇଁ ରୋଷେଇ କରୁଥିବାରୁ ଅନ୍ୟାନ୍ୟ ଦିନ ଅପେକ୍ଷା ଏହି ଦିନମାନଙ୍କରେ ଭୋଗ ଶୀଘ୍ର ପ୍ରସ୍ତୁତ ହୋଇଥାଏ। ଭକ୍ତମାନଙ୍କର ବିଶ୍ୱାସ ଯେ ଏହି ମାସରେ ଲକ୍ଷ୍ମୀ ତାଙ୍କ ବାପ ଘରକୁ ବୁଲି ଯାଆନ୍ତି। ତେଣୁ ଦ୍ୱାପର ଯୁଗରେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଖୁଆଇବା ପରି ମା ଯଶୋଦା ଜଗା ବଳିଆ ଦୁଇ ଭାଇଙ୍କୁ ସକାଳୁ ଆରିସା, କାକରା, ବଡ଼ା, ଖଇରଚୂଳ, ଅମାଲୁ, ବିରିବଡ଼ି ଆଦି ଅନେକ ପ୍ରକାରର ନିସଙ୍ଗୁଡ଼ି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଖୁଆଇଥାନ୍ତି। ସେହିପରି ଏହି ଏକ ମାସ ମାଙ୍ଗଳିକ କାର୍ଯ୍ୟ କରିବାକୁ ବାରଣ କରାଯାଏ। ଏହି ମାସକୁ ଅଣ୍ଡିରା ମାସ କୁହାଯାଉଥିବାରୁ କୌଣସି ନୂଆ ଜିନିଷ କିଣିବାକୁ ମଧ୍ୟ ବାରଣ କରାଯାଏ। ବିଶେଷ କରି ଏହି ମାସରେ ଗୃହପ୍ରବେଶ, ବିବାହ, ନାମକରଣ ଆଦି କାର୍ଯ୍ୟ କରାଯାଏ ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।